ଆଜି ହେଉଛି ପଖାଳ ଦିବସ। ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ କଂସା। ଓଡ଼ିଆମାନେ ପଖାଳକୁ ଜୀବନ ଧନ ବୋଲି କହିଥାନ୍ତି। ଗାଁଠୁ ସହର ସବୁଆଡ଼େ ଆଜି ପାଳନ ହେଉଛି ଏହି ପଖାଳ ଦିବସ। ଆଜିର ଯୁବପିଢ଼ି ଆଧୁନିକ ଖାଦ୍ୟ ପ୍ରତି ଆକୃଷ୍ଟ ହେଉଥିବା ବେଳେ ପଖାଳକୁ ଧୀରେ ଧୀରେ ଭୁଲିଯିବାକୁ ବସିଲେଣି। ଏହାକୁ ନେଇ ଆନନ୍ଦପୁର ପ୍ରେସ୍ କ୍ଲବ ପକ୍ଷରୁ ପ୍ରତିବର୍ଷ ପରି ଏଥର ମଧ୍ୟ ଆୟୋଜିତ ହୋଇଥିଲା ପଖାଳ ଦିବସ। ଏହି ପଖାଳ କଂସା ସହିତ ବଢ଼ି ଚୁରା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଶାଗ ଭଜା, ଚଟଣି, ସଜନା ଛୁଇଁ ବେସର, କଲରା ଚିପ୍ସ, ପୋଟଳ କଷା, ଛତୁ ବେସର, ଚୁନା ମାଛ, ଫୁଲ ବଡ଼ି, ବଢ଼ି ଚୁରା ଭଳି 18 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିଲା।
ପଖାଳ ଦିବସ, ଯାହାକି ଆମ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ ହିସାବରେ ଆମେ ଆଜି ଗର୍ବିତ। ଏଇ ଯେଉଁ ପଖାଳ ଆଜି ସାରା ବିଶ୍ୱରେ ପରିଚିତ ହୋଇଛି। ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଆଜି ପଖାଳ ଖାଦ୍ୟ କରିକି ପରିବେଷଣ କରୁଛନ୍ତି।
ଓଡ଼ିଆମାନଙ୍କର ପ୍ରିୟ ପଖାଳ ଦିବସ। କିନ୍ତୁ ଏଇ ପଖାଳ ଦିବସ ଆସିଲେ ସମସ୍ତଙ୍କ ମନରେ ଆଗ୍ରହ ଆସେ, କେମିତି ସକାଳୁ ଉଠି ଟିକେ ପଖାଳ ପ୍ରସ୍ତୁତି ବନେଇବା, ଦହି, ଲେମ୍ବୁ, ବିଭିନ୍ନ ପ୍ରକାର ଭଜାଭୁଜି ସହ ଆଜି ଆମର ପ୍ରେସ୍ କ୍ଲବରେ ମଧ୍ୟ ବହୁ ଆଡ଼ମ୍ବରରେ ଆଜି ପାଳନ କରାଯାଉଛି ପଖାଳ ଦିବସ।
ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ଉପଖଣ୍ଡର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇ ପଖାଳ ଦିବସ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିବା ସହିତ ପଖାଳ ଖାଇ ଖୁସି ବ୍ୟକ୍ତ କରିଥିଲେ।
ଆମର ମାର୍ଚ୍ଚ 20 ପଖାଳ ଦିବସ, ଯେଉଁଟାକି ଆମର ଓଡ଼ିଆ, ଏଇଟା କେବଳ ଓଡ଼ିଆ ଲୋକଙ୍କ ପାଇଁ ଏ ଦିବସ। ଆଉ ପଖାଳ ଯେଉଁ ଟ୍ରାଡ଼ିସନାଲ୍ ଫୁଡ଼୍ ଆମ ଓଡ଼ିଶାର, ଯେଉଁଟାକି ଗରିବ ଲୋକଙ୍କ ଖାଦ୍ୟ ମଧ୍ୟ କୁହାଯାଏ।
Bureau report, Dumani TV.